ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସାଧାରଣ ନିର୍ବାଚନ ପାଗ ବିଢ଼ା, ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ। ଅକ୍ଟୋବର 31 ଯାଏଁ ଚାଲିବ ପ୍ରକ୍ରିୟା। ଭୋଟରକୁ ସଶକ୍ତ କରିବାକୁ ଆସିଲା ସିଟିଜେନ୍ ଭିଜିଲ ଆପ୍। କାହା କଥାରେ ଚାଲିଛି ଶାସନ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁପାଳନ ନ ହେବାରୁ କତିପୟ ସଚିବଙ୍କ ବିରୋଧରେ ଅମଲା ସଂଘର ମୋର୍ଚ୍ଚା। 17 ଦିନ ଧରି ନତାଲା ସମେତ ବିଭାଗୀୟ ମୁଖ୍ୟାଳୟ ଅଚଳ, ହନ୍ତସନ୍ତ ସାଧାରଣ ଜନତା। ସରକାରଙ୍କୁ ପଣ୍ଡା ଇନଫ୍ରାର ନାଲି ଆଖି। ଜଟଣୀ କାମ ହାତରୁ ଯିବା ପରେ ସଂସ୍ଥା କହିଲା ନିଜ ଦୋଷ ଛଡ଼ାଇବାକୁ ଆମ ମୁଣ୍ଡରେ ଅଠା ବୋଳୁଛି ପୂର୍ତ୍ତ ବିଭାଗ। ସଚିବ କହିଲେ କୋର୍ଟରେ ହେବ ଲଢ଼େଇ। ସହରରେ ବି ଜଳବନ୍ଦୀର ଯନ୍ତ୍ରଣା। କୃତ୍ରିମ ବନ୍ୟାରେ ଉବୁଟୁବୁ ପୁରୀ ମାଟିତୋଟାବାସୀ। ଭେଳାରେ ସ୍କୁଲ ଯାଉଛନ୍ତି ପିଲା। ପାରାଦୀପ ଅଞ୍ଚଳରେ ଘରେ ଘରେ ପଶିଲା ଡ୍ରେନେଜ ପାଣି। ହାତ ବାନ୍ଧି ବସିଛି ପ୍ରଶାସନ। ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। କୌଣସି ଭୋଟର ଯେଭଳି ତାଲିକାରୁ ବାଦ୍ ନ ପଡ଼ିବେ ସେହି ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଅଭିଯାନ। ରାଜ୍ୟର 37,000ରୁ ଅଧିକ ବୁଥରେ ଏହି ପ୍ରକ୍ରିୟା ଆରମ୍ଭ ହେବା ସହିତ ପ୍ରକାଶ ପାଇଛି ଚିଠା ଭୋଟର ତାଲିକା। ସେପଟେ ନିର୍ବାଚନ କମିଶନ ସିଟିଜେନ୍ ଭିଜିଲ ନାମକ ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରିଛନ୍ତି। ଏହି ଆପ୍ ମାଧ୍ୟମରେ ଜଣେ ବ୍ୟକ୍ତି ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟି ସମ୍ପର୍କରେ ଜଣାଇପାରିବେ। 100 ମିନିଟ୍ ମଧ୍ୟରେ ସେହି ଅଭିଯୋଗର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ, ଯାହା ଅକ୍ଟୋବର 31 ତାରିଖ ଯାଏଁ ଚାଲିବ। ରାଜ୍ୟର ମୋଟ 37,606 ବୁଥରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। 2019 ଜାନୁଆରୀ 1 ତାରିଖ ସୁଦ୍ଧା ଯେଉଁମାନଙ୍କ ବୟସ 18 ବର୍ଷ ହେଉଥିବ ସେମାନେ ନାଁ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ତାଛଡ଼ା ଏକାଧିକ ସ୍ଥାନରେ ନାଁ ଥିଲେ ବାଦ୍ ଦେବା, ନାଁ, ବୟସ, ଠିକଣା ଆଦିରେ ତ୍ରୁଟି ଥିଲେ ସଂଶୋଧନ, ବୁଥ୍ କିମ୍ବା ନିର୍ବାଚନ ମଣ୍ଡଳୀରୁ ଅନ୍ୟତ୍ର ନାଁ ସ୍ଥାନାନ୍ତର କରିବାକୁ ଚାହୁଁଥିଲେ ଏହି ସମୟସୀମା ମଧ୍ୟରେ ଆବେଦନ କରାଯାଇପାରିବ। କୌଣସି ଭୋଟରଙ୍କ ନାଁ ଏକାଧିକ ତାଲିକାରେ ମିଳିଲେ ସେମାନଙ୍କୁ ପ୍ରଥମେ ନୋଟିସ୍ ଦିଆଯିବ। 7 ଦିନ ଭିତରେ ଉତ୍ତର ନ ଦେଲେ ସେମାନଙ୍କ ନାଁରେ ଲଟକା ଜାରି କରାଯିବ। ଅଭିଯୋଗ ପ୍ରମାଣିତ ହେଲେ ଗୋଟିଏ ବୁଥରୁ ନାଁ ବାଦ୍ ପଡ଼ିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ସବୁ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ କରାଯାଇଛି ଯେ ଏହି ପ୍ରକାରର ଭୋଟରମାନଙ୍କର ଚିହ୍ନଟ କରାଯାଉ। ଯେତେବେଳେ ସ୍ଥିର ହେଇଯିବ କି ସେ ଜଣେ ଭୋଟର ଦୁଇ ଜାଗାରେ ତାଙ୍କର ନାଁ ଅଛି, ଯଦି ସେ ଲେଖିକରି ନ ଦେଉଛନ୍ତି ତାର ମଧ୍ୟ ପ୍ରକ୍ରିୟା ରହିଛି କି ଲଟକା ଜାରି ହେବ। ଲଟକା ଜାରି ପରେ ଗୋଟେ ଜାଗାରୁ ତାଙ୍କର ନାଁଟା ବାଦ କରାଯିବ।
ଗର୍ବ ଲାଗୁଛି ଯେ ଆଜି ମୁଁ ଭୋଟର I card ଆବେଦନ କରିଛି ଏବଂ ଆଗକୁ ମୋତେ ମଧ୍ୟ ମୁଁ ଭୋଟର ହିସାବରେ ପରିଗଣିତ ହେବି ଏବଂ ମୋର ମଧ୍ୟ ଭୋଟର I card ଆସିବ। ଆଉ ମୋର ମଧ୍ୟ ଇଚ୍ଛା ଅଛି ଯେ ମୁଁ ଜଣେ ଦକ୍ଷ ନେତା ବାଛିବି।
ସେପଟେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ନିର୍ବାଚନ କମିଶନଙ୍କ ଚିନ୍ତା। ଦେଶରେ ପ୍ରଥମ ଥର ପାଇଁ ସୁଗମ ନିର୍ବାଚନ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯିବ। ଦିବ୍ୟାଙ୍ଗ ଭୋଟରମାନଙ୍କୁ ବୁଥରେ ଏହି ପର୍ଯ୍ୟବେକ୍ଷକମାନେ ସହାୟତା ପ୍ରଦାନ କରିବେ। ସେହିଭଳି ଭୋଟରଙ୍କୁ ସଶକ୍ତ କରିବାକୁ ନିର୍ବାଚନ କମିଶନ ସିଟିଜେନ୍ ଭିଜିଲ ନାମକ ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରିଛନ୍ତି। ଏହି ଆପ୍ ମାଧ୍ୟମରେ ଜଣେ ବ୍ୟକ୍ତି ନିର୍ବାଚନ ପ୍ରକ୍ରିୟାରେ ଥିବା ତ୍ରୁଟି ସମ୍ପର୍କରେ ଜଣାଇପାରିବେ। ଅଭିଯୋଗ ପାଇବାର 100 ମିନିଟ୍ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
सुगम चुनाव प्रेक्षक एक्सेसिबिलिटी ऑब्जर्वर्स आयोग नियुक्त करेगा। इस बार वोटर को एम्पावर करने के लिए, वोटर को सशक्त करने के लिए चुनाव आयोग ने एक नया मोबाइल एप्लीकेशन लॉन्च किया है। इसका नाम है सी विजिल, सिटीजन विजिलेंस। 100 मिनट में उस पर कार्रवाई होके आपको रिस्पांस दिया जाएगा कि क्या कार्रवाई हो गई।
ଭୋଟରଙ୍କ ସୁବିଧା ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଟୋଲ୍ ଫ୍ରି ନମ୍ବର 1950 ଜାରି କରାଯାଇଛି। ଆଜିକା ତାରିଖରେ ରାଜ୍ୟରେ 3,12,52,000 ଭୋଟର ଥିବାବେଳେ ଆସନ୍ତା ଜାନୁଆରୀ 4 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ବ୍ରହ୍ମପୁର ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସଚିବ ଓ ଅଫିସର, ଏକଥା ଆମେ କହୁନୁ। ଏଭଳି ସାଂଘାତିକ ଅଭିଯୋଗ ଆଣି ଗଲା 17 ଦିନ ଧରି ବିଭାଗୀୟ ମୁଖ୍ୟ ଦପ୍ତରକୁ ଏକ ପ୍ରକାର ସ୍ଥାଣୁ କରି ରଖିଛନ୍ତି ଅମଲା ଓ ସେକ୍ସନ ଅଫିସର ସଂଘ। ଏମାନଙ୍କ ଅଭିଯୋଗ, କ୍ୟାଡର ପୁନର୍ଗଠନ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ମାନୁନାହାନ୍ତି ତୃତୀୟ ମହଲା ଓ ଅର୍ଥ ବିଭାଗର ଅଫିସର। ସରକାରୀ ଅଫିସରଙ୍କ କଲମଛାଡ଼ ଆନ୍ଦୋଳନ ଯୋଗୁଁ ନତାଲା ସମେତ ଠପ୍ ହୋଇଯାଇଛି ସାରା ରାଜ୍ୟର ବିଭାଗୀୟ ଦପ୍ତର।
ବାହାରେ ବିକ୍ଷୋଭ ଶୋଭାଯାତ୍ରା, ଭିତରେ ଚୌକି ଖାଲି।
ଖାଁ ନତାଲା ଅଚଳ ରାଜ୍ୟ ପ୍ରଶାସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ। ଦିନେ କି ଦୁଇ ଦିନ ନୁହେଁ, ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଗଲା 17 ଦିନ ଧରି ଏଭଳି ସ୍ଥିତି। ଦହଗଞ୍ଜ ବିଭିନ୍ନ କାର୍ଯ୍ୟରେ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ସାଧାରଣ ଲୋକ।
ନର୍ସିଂ ବୋର୍ଡ଼ରେ ମୋର କାମ ଥିଲା ସାର୍, ରିନ୍ୟୁ କରିବା ପାଇଁ ମୁଁ ଦେଇଥିଲି ମୋର ନର୍ସିଂ ସାର୍ଟିଫିକେଟ୍, ସେଇଟା ମୁଁ ରିସିଭ୍ କରିଥାନ୍ତି, କିନ୍ତୁ ଷ୍ଟ୍ରାଇକ୍ ହେତୁ ମୁଁ ଆଜି ବି କରିପାରିନି, ଫେରି ଯାଉଛି। ଆଗରୁ 5 ଦିନ ତଳେ ବି ଆସିଥିଲି, ସେତେବେଳେ ବି ଷ୍ଟ୍ରାଇକ୍ ଚାଲିଥିଲା, ଏବେ ବି ଷ୍ଟ୍ରାଇକ୍ ଚାଲିଛି, ତେଣୁ ମୁଁ ରିସିଭ୍ କରିପାରିଲି ନାହିଁ।
Health worker female certificate registration କରିବାର ଅଛି।
ହେଲା କି ଏଠି?
ନା ସାର୍, ହେଲାନି ଆଜି। ଆମେ ତ ଜାଣିନୁ ଏଠି ଷ୍ଟ୍ରାଇକ୍, ହଇରାଣ ହେଉଛୁ ସାର୍ ଟିକେ।
ଖାଲି ନତାଲା ନୁହେଁ, ସମ୍ବଲପୁର, ବ୍ରହ୍ମପୁର ଓ କଟକରେ ବି ସମାନ ସ୍ଥିତି। କଲମଛାଡ଼ ଆନ୍ଦୋଳନରେ ଠପ୍ ହୋଇଯାଇଛି ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ସରକାରୀ କାମ। ହେଲେ କାହିଁକି ଏଭଳି ସ୍ଥିତି? ଅଭିଯୋଗ ହେଉଛି, କ୍ୟାଡର ପୁନର୍ଗଠନ ସଂକ୍ରାନ୍ତ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମାକୁ ମାନୁନାହାନ୍ତି ସଚିବାଳୟର କିଛି ଅଧିକାରୀ। ଆନ୍ଦୋଳନରତ କର୍ମଚାରୀ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସଚିବ ଓ ଅର୍ଥ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରୁଛନ୍ତି। ଇଏ ହେଉଛି କ୍ୟାଡର ପୁନର୍ଗଠନ ସଂକ୍ରାନ୍ତ ନିର୍ଦ୍ଦେଶନାମା ନେଇ ମୁଖ୍ୟମନ୍ତ୍ରୀ କରିଥିବା ଟ୍ୱିଟ୍। ଆଉ ଏହି ଟ୍ୱିଟ୍କୁ ପୋଷ୍ଟର ବନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅମଲା ସଂଘ ଓ ସେକ୍ସନ ଅଫିସର ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ଅଫିସରଙ୍କ ବିରୋଧରେ ହଲ୍ଲାବୋଲ।
ସେହି କତିପୟ ଅଫିସରମାନେ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଠୁ ଆରମ୍ଭ କରି ତାଙ୍କର ଥାର୍ଡ଼ ଫ୍ଲୋରରେ ଥିବା ଅଫିସରମାନେ କହିଲେ ନା, ଏହା ସମ୍ଭବ ନୁହେଁ, ଯେହେତୁ ସଚିବାଳୟ ଅମଲା ସଂଘ ଏହାକୁ ବିରୋଧ କରୁଛି, ତେଣୁ ଆମେ ଏକ ଭିନ୍ନ ଧରଣର ଫାଇଲ୍ ପୁଟଅପ୍ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରାଇଦେବା ପାଇଁ ଏକ ବିଧିବଦ୍ଧ ଚକ୍ରାନ୍ତ କରାଯାଉଛି। ସେଇ ପ୍ରମୁଖ ଶାସନ ସଚିବମାନେ, ସେଇ ଅର୍ଥ ସଚିବମାନେ, ସେଇମାନେ ଏହାକୁ କାର୍ଯ୍ୟକାରୀ କରିବାରେ ଟାଳଟୁଳ ଅବଲମ୍ବନ କରୁଛନ୍ତି।
ଗତ 17 ତାରିଖରୁ ଚାଲି ଆସିଥିବା ଏହି ଆନ୍ଦୋଳନ ଏବେ ବ୍ୟାପକ ହେବାରେ ଲାଗିଛି। ଏପରିକି ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ଭିତରକୁ କୌଣସି ଉଚ୍ଚପଦସ୍ଥ ଅଫିସରଙ୍କୁ ଛାଡ଼ିବାକୁ ଦେଉନାହାନ୍ତି ଆନ୍ଦୋଳନକାରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଓ ଅର୍ଥ ବିଭାଗର ଅଧିକାରୀଙ୍କ ନାଁରେ ଆସିଥିବା ଅଭିଯୋଗ ନେଇ ବିଭାଗୀୟ ମନ୍ତ୍ରୀ ଆଇନ ବିଭାଗ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି।
ସେମାନେ ଯେଉଁ ଦାବି ରଖୁଛନ୍ତି, ଯେଉଁ ଅସାମ୍ୟର ଦାବି ରଖୁଛନ୍ତି, ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂର ଯେଉଁ ଦାବି ରଖୁଛନ୍ତି, ତାହା ନିଶ୍ଚିତ ଭାବରେ ଆଇନ ବିଭାଗର ତର୍ଜମା ପରେ ଅର୍ଥ ବିଭାଗ ସେ ଦିଗରେ ବିହିତ ପଦକ୍ଷେପ ନେବ।
ପ୍ରଶ୍ନ ଉଠୁଛି, କ୍ୟାଡର ପୁନର୍ଗଠନ ନଥିରେ ଯଦି କିଛି ସମସ୍ୟା ଥିଲା, ତେବେ ମୁଖ୍ୟମନ୍ତ୍ରୀ ଏହାର ଅନୁମୋଦନ ଦେଉଥିଲେ କେମିତି? ଆଉ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପରେ ବି ତାଙ୍କ ନିର୍ଦ୍ଦେଶ କିଭଳି ପାଳନ ହେଉନି? କାହା କଥାରେ ଚାଲିଛି ଶାସନ, ମୁଖ୍ୟମନ୍ତ୍ରୀ ନା ତୃତୀୟ ମହଲାର କତିପୟ ସଚିବ ଓ ଅଫିସର? ବ୍ୟୁରୋ ଇନପୁଟ ସହ ବଡ଼ମ୍ବାରୁ ଦିଲ୍ଲୀପ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କ କନଷ୍ଟ୍ରକ୍ସନ କମ୍ପାନୀ ପଣ୍ଡା ଇନଫ୍ରାର କାଉଣ୍ଟର ଆଟାକ୍। ଜଟଣୀ ଓଭରବ୍ରିଜ୍ କାମରୁ ଅନ୍ତର କରାଯିବାକୁ ନେଇ ପୂର୍ତ୍ତ ବିଭାଗ ଉପରେ ବର୍ଷିଛି ପଣ୍ଡା ଇନଫ୍ରା। ବିଭାଗର ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବା ପାଇଁ ତା ବିରୁଦ୍ଧରେ ଚକ୍ରାନ୍ତ କରାଯାଇଥିବା ପାଲଟା ଅଭିଯୋଗ କରି ଚିଠି ଲେଖିଛି ପଣ୍ଡା ଇନଫ୍ରା। ନିଖିଳ ଓଡ଼ିଶା ଠିକାଦାର ସଂଘ ବି ପଣ୍ଡା ସପକ୍ଷରେ ଓକିଲାତି କରିଛି। ଏପଟେ ପୂର୍ତ୍ତ ସଚିବ କିନ୍ତୁ କୋର୍ଟରେ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ଚ୍ୟାଲେଞ୍ଜ କରିଛନ୍ତି। ଜଟଣୀ ଓଭରବ୍ରିଜ୍ କାମ ରିଟେଣ୍ଡର ପାଇଁ ପ୍ରସ୍ତୁତି ହେଉଛି ପୂର୍ତ୍ତ ବିଭାଗ।
ବମିଖାଲ ଟ୍ରାଜେଡି ପରେ କଳା ତାଲିକାଭୁକ୍ତ ହୋଇଥିବା ପଣ୍ଡା ଇନଫ୍ରା ସହ ମୁହାଁମୁହିଁ ହୋଇଛି ପୂର୍ତ୍ତ ବିଭାଗ। ବମିଖାଲ ପରେ ଜଟଣୀ ଓଭରବ୍ରିଜ କାମରେ ମଧ୍ୟ ଅବହେଳା ଓ ଅନୁମତି ନଥାଇ କାମ କରୁଥିବା ଦର୍ଶାଇ ପଣ୍ଡା ଇନଫ୍ରା ହାତରୁ ପୂର୍ତ୍ତ ବିଭାଗ କାମ ଛଡ଼ାଇ ନେବା ପରେ ବିବାଦ ବଢ଼ିଛି। କମ୍ପାନୀ ନାଁରେ ଖୋର୍ଦ୍ଧା ନିର୍ବାହୀ ଯନ୍ତ୍ରୀ ଦେଇଥିବା ଚିଠିର ଉତ୍ତର ଦେଇ ପାଲଟା ଆକ୍ରମଣ କରିଛି ପଣ୍ଡା ଇନଫ୍ରା। ପୂର୍ତ୍ତ ବିଭାଗର ସମସ୍ତ ଅଭିଯୋଗକୁ ମିଛ ଓ ନିରାଧାର ବୋଲି କହିଛି ସଂସ୍ଥା। କେବଳ ସେତିକି ନୁହେଁ, ବିଭାଗର ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ କମ୍ପାନୀକୁ ବଦନାମ କରାଯାଉଥିବା ଦର୍ଶାଇଛି ପଣ୍ଡା ଇନଫ୍ରା। ବିଭାଗର ଅନୁମୋଦନ ଅନୁସାରେ ଜଟଣୀ ଓଭରବ୍ରିଜ କାମ ଆଗକୁ ବଢୁଥିଲା ବୋଲି ଏଥିରେ ଉତ୍ତର ରଖାଯାଇଛି। ଠିକାଦାର ମହାସଂଘ ବି ସଂସ୍ଥା ସପକ୍ଷରେ ବାହାରିଛି।
ଜଣଙ୍କୁ ବଳି ପକେଇଦେବା ଏଇଟା ହେଉଛି ସହଜ ପନ୍ଥା, ନିଜ କର୍ତ୍ତବ୍ୟରୁ ହଟିଯିବାର ମନୋବୃତ୍ତି। ତେଣୁ ଆମର କହିବା କଥା ହେଉଛି ଯେ ଇଏ ପଣ୍ଡାକୁ ଦାୟୀ କରା ନଯାଉ। ଏ ସରକାର ବର୍ତ୍ତମାନ ଓଡ଼ିଶାର ଯେଉଁ ଠିକାଦାର ମାନଙ୍କୁ ଗୋଟେ ମାନେ ଦିବାଲିଆ କରିବାରେ ଲାଗିଛନ୍ତି ବିଭିନ୍ନ ପନ୍ଥା ଧରିକିରି।
ସିଏ କହିଦେଲେ ଯେ ଆମେ ସେଟା ମାନିଯିବୁ, ସେ ନୁହଁ, ସେ ଡିଫେନ୍ସ ଦେବାକୁ ତ ବାଧ୍ୟ। ସେ କୋର୍ଟ ଗଲେ ଆମେ ଯିବୁ, ଆମେ ତ କ୍ଲୋଜ୍ କରିସାରିଛୁ। କୋର୍ଟ ଗଲେ will fight in the court. ମୁଁ ତାକୁ ପଏଣ୍ଟ ୱାଇଜ୍ ଦେବି, ପୁଣି ଦେବି କୋର୍ଟକୁ ଦେବି। I will not give to him because his part is close from our side and we are going for a new tender.
ଏପଟେ ଜଟଣୀ ଓଭରବ୍ରିଜର ରିଟେଣ୍ଡର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗର ଏକ ଟିମ୍ ଆଜି ଜଟଣୀ ଯାଇ ଫ୍ଲାଇଓଭର କାମର ମାପଚୁପ କରିଛନ୍ତି। କେତେ କାମ ହୋଇଛି ଓ କେତେ କାମ ବାକି ଅଛି ତାର ରିପୋର୍ଟ ପ୍ରସ୍ତୁତ କଲା ପରେ ପୁଣି ଟେଣ୍ଡର କରାଯିବ ବୋଲି ବିଭାଗ କହିଛି। ତେବେ ପଣ୍ଡା ଇନଫ୍ରା ବର୍ତ୍ତମାନ ସୁଦ୍ଧା ଓଭରବ୍ରିଜର ମାତ୍ର 30% କାମ ସାରିଛି। କାମ ନିମ୍ନମାନର ତଥା ପାଇଲିଂ ନିର୍ମାଣରେ 60 ଫୁଟ ଜାଗାରେ 20 ଫୁଟ ରଡ୍ ବ୍ୟବହାର ନେଇ ଅଭିଯୋଗ ହେବା ପରେ ଭିଜିଲାନ୍ସ ଓ ରାଉରକେଲା ଏନ୍ଆଇଟି ଏହାର ତଦନ୍ତ କରୁଛନ୍ତି। ପ୍ରଥମେ ଏ ଅଭିଯୋଗ ଆଣିଥିବା ଜଟଣୀ ବ୍ୟବସାୟୀ ସଂଘ ଦାୟୀ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ସରକାର ବହୁ ବିଳମ୍ବରେ ତାକୁ ବିଦା କରିଛନ୍ତି, କିନ୍ତୁ ଦୁର୍ନୀତି ଯାହା ସକାଶେ କରିପାରିଲା, ସେତେବେଳେ ଯେଉଁ ସୁପରଭାଇଜିଂ ଅଫିସର ରହିଲେ, ଜେଇ SDO ରହିଲେ, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ କରାଯିବ, ଜଟଣୀବାସୀ ବ୍ୟବସାୟୀ ସଂଘ ସେଇଟାକୁ ଅପେକ୍ଷା କରିଛନ୍ତି।
ଜଟଣୀ ସୀତାରାମ ଛକରୁ କୁଦିଆରି ପର୍ଯ୍ୟନ୍ତ ଓଭରବ୍ରିଜ୍ କାମର ଟେଣ୍ଡର ପାଇଥିଲା ପଣ୍ଡା ଇନଫ୍ରା। 2017ରେ କାମ ସରିବା କଥା। ଏହା ଭିତରେ ପଣ୍ଡା ଇନଫ୍ରା ବମିଖାଲ ବ୍ରିଜ୍ ଟ୍ରାଜେଡିରେ ଫସିବା ପରେ ଏହା ପାଇଁ ଅଡୁଆ ବଢ଼ିଥିଲା। ସମ୍ବଲପୁର ଫ୍ଲାଏଓଭର କାମ କରୁଥିବା ପଣ୍ଡା ଇନଫ୍ରା ହାତରୁ କାମ ଛଡ଼ାଇ ନେବାକୁ ବି ପ୍ରସ୍ତୁତ ହେଉଛି ପୂର୍ତ୍ତ ବିଭାଗ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତ ବାସୁଦେବଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଜଳବନ୍ଦୀ ଜୀବନ ଜିଉଁଛନ୍ତି ସହରୀ ମଣିଷ। ଘର ଦାଣ୍ଡରେ ଲହଡ଼ି ଭାଙ୍ଗୁଛି କୃତ୍ରିମ ବନ୍ୟା ପାଣି। ଭରସା ସାଜିଛି ଭେଳା। ଆଶ୍ଚର୍ଯ୍ୟର କଥା ହେଉଛି, ସବୁ ସାଧନ ଥିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ବି ହାତ ଟେକି ଦେଉଛନ୍ତି। ଦେଖନ୍ତୁ ଶ୍ରୀକ୍ଷେତ୍ର ପୁରୀ ଏବଂ ପାରାଦୀପ ଅଞ୍ଚଳର ଦୁର୍ଦ୍ଦଶାର କାହାଣୀ।
ଜୋତା, ମୋଜା, ଟାଇ ସାଙ୍ଗକୁ ଚକାଚକ ଡ୍ରେସ୍। ମନ ଭିତରେ ସ୍କୁଲ ଯାଇ ପାଠ ପଢ଼ିବାର ଝୁଙ୍କ। ହେଲେ ପ୍ରତିବନ୍ଧକ ସାଜୁଛି ପାଣି। ପାଣି ନୁହେଁ ତ କୃତ୍ରିମ ବନ୍ୟା ପାଣି। ତେଣୁ ଟ୍ୟୁବରେ ଭେଳା କରି ପାର କରାଉଛନ୍ତି ସମ୍ପର୍କୀୟ। ଚିତ୍ର କୌଣସି ଉପାନ୍ତର ନୁହେଁ, ବରଂ ପର୍ଯ୍ୟଟନ ସହର ଆଇକନ୍ ସିଟି ପୁରୀର। ମାସେ ହେଲାଣି ଏଭଳି ଅବସ୍ଥା ଭୋଗୁଛନ୍ତି ମାଟିତୋଟା ଅଞ୍ଚଳବାସୀ। ରଥଯାତ୍ରା ସମୟରେ ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଥିଲା ଏହି ଇଲାକା। ସେହିଦିନଠାରୁ ଜଳ ନିଷ୍କାସନ ହୋଇ ନପାରିବାରୁ ଜଳବନ୍ଦୀ ଜୀବନ ଜିଉଛନ୍ତି ମାଟିତୋଟା ଲୋକେ। ଜାତୀୟ ରାଜପଥ ହେବା ଦିନଠାରୁ ମାଟିତୋଟା ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ପାଣି ବାହାର କରିବା ପାଇଁ ମାତ୍ର ଦୁଇଟି ପମ୍ପ ଲଗାଯାଇଥିଲେ ବି ସମାଧାନ ହୋଇପାରୁନି। ତେବେ ଏ ସମ୍ପର୍କରେ ଜାତୀୟ ରାଜପଥ ପ୍ରାଧିକରଣକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ପୁରୀ ପୌର କର୍ତ୍ତୃପକ୍ଷ।
ଶାମୁକା ପ୍ରୋଜେକ୍ଟ ତାକୁ ହେଉଛି ପାଇପ୍ ପକେଇ ବସେଇକି ନେଲା ମଝି ରାସ୍ତାରେ ଖୋଳିକି, ସେ ପାଇପ୍ଟାକୁ ସେ ଆଉ ବନ୍ଦ କଲା ନାହିଁ। ସବୁ ପାଣିଟା ଏଇ ମାଟି ତୋଟା ଭିତରକୁ ପଶୁଛି ଏବଂ ମାଟି ତୋଟା ଯେତେବେଳେ ଭିତରେ ପଶୁଛି ତ ସେପଟ ଲାଲିକି ଟୋଟାଲ ହେଉଛି ଶଙ୍ଖ ନାହିଁ ସେପଟ ପାସ୍ କରିବା ପାଇଁ। ସେପଟ ଯେଉଁ ନଦୀଟା ଅଛି ସେ ନଦୀକି ପାଣି ପାସ୍ କରୁନି।
ସେ ପାଣିଟାକୁ ଖାଲି କରିବା ପାଇଁ ପମ୍ପର ବ୍ୟବସ୍ଥା, କିନ୍ତୁ ସବୁଦିନିଆ ବ୍ୟବସ୍ଥା ହେଉଛି ସେଠି NH କାଟିକି ସାଇଫନ୍। ରାଜ୍ୟ ସରକାର ବି ଚାହିଁଲେ କରିପାରିବେନି, କେବଳ କେନ୍ଦ୍ର ସରକାର ତାକୁ କରିବେ, ଭାରତ ସରକାର ରାସ୍ତା ସେଇଟା। ତେଣୁ ଆମେ ଯେଉଁ ପ୍ରକାର ତାକୁ ଚିଠିପତ୍ର କରିଛୁ ଏବଂ ଉଦ୍ୟମ କରୁଛୁ, ମୁଁ ଭାବୁଛି ଖୁବ୍ ଶୀଘ୍ର ହେଇଯିବ।
ପାରାଦୀପଗଡ଼ ପଞ୍ଚାୟତର ଅବସ୍ଥା ଦେଖନ୍ତୁ। ପୁରୀ ସହର ଭଳି ଏଠି ବି ସମାନ ଦୁର୍ଦ୍ଦଶା। ଘର ଭିତରେ ପାଣି, ବାହାରେ ପାଣି, ରାସ୍ତାଘାଟ ସବୁଠି ପାଣି ଆଉ ପାଣି। କିଏ ଇଟା ପକାଇ ଯା ଆସ କରୁଛନ୍ତି ତ ଆଉ କିଏ ଘରର ଆସବାବପତ୍ରକୁ ସମ୍ଭାଳିବାରେ ବ୍ୟସ୍ତ। ଏଭଳି ଅବସ୍ଥା ଯୋଗୁଁ ଅଧିକାଂଶଙ୍କ ଘରେ ଚୁଲି ଜଳୁନି। ପିଲାଙ୍କ ସ୍କୁଲ ଯିବା ବି ସମ୍ଭବ ହୋଇପାରୁନି। ନୂଆଗଡ଼ ପଞ୍ଚାୟତର ମୂଷାଡିହା ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏସ୍ଆର୍ କମ୍ପାନୀର ଡ୍ରେନେଜ୍ ପାଣି ପଶି ଏଭଳି ଦୁର୍ଦ୍ଦଶା ସୃଷ୍ଟି ହୋଇଥିବା ବେଳେ ଡ୍ରେନେଜ୍ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ସମସ୍ୟା ଗମ୍ଭୀର ରହିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଏସ୍ଆର୍ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ପ୍ରତିବର୍ଷ ଏମିତି ହୁଏ, କମ୍ପ୍ଲେନ୍ ଦିଏ, ଆସନ୍ତି ଯାଆନ୍ତି, ଦେଖିକି ଯାଆନ୍ତି, ଆଉ କିଛି ଉତ୍ତର ଦିଅନ୍ତିନି। ଆଜ୍ଞା, କାଲିଠୁ ହେଲା ବର୍ଷା ନାଗି ରହୁଛି, ଛୁଆ ପିଲାମାନେ ଯିବା ଆସିବା ଚଳି ହେଉନାହାନ୍ତି।
ଯେଉଁ ଘର ହାଇଟ୍ ଲେବୁଲ୍ କଲେ ବାଲି ଫାଲି ଇଏ କରି ପାଣି ସେଇଥିପାଇଁ କୁଆଡ଼େ ଯାଇପାରୁନି। ସବୁ ଜାଗାରେ ସେମାନେ କଲଭର୍ଟ କିଛି ବସେଇଛନ୍ତି, ଉପରେ କଲଭର୍ଟ ବସିବାରୁ ପାଣିଟା ଠିକ୍ ନିଷ୍କାସନ ହେଇପାରିଲାନି। ତଥାପି ମୁଁ JCB ଲଗେଇକି ସକାଳୁ ମୁଁ ମୋର ଚେଷ୍ଟା ଚାଲିଛି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର ଏବଂ ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ବରିଷ୍ଠ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଗୋଗୋଇଙ୍କ ନାମକୁ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ସୁପାରିଶ କରିବା ପରେ ସେ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆଇନ ମନ୍ତ୍ରାଳୟକୁ ଚୂଡ଼ାନ୍ତ କାଗଜପତ୍ର ପଠାଯିବ। ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅକ୍ଟୋବର 3 ତାରିଖରେ ଶପଥ ଗ୍ରହଣ କରିବା ସମ୍ଭାବନା ରହିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ଆସନ୍ତା ମାସ 2 ତାରିଖରେ ଶେଷ ହେଉଛି। ପ୍ରଧାନ ବିଚାରପତିଙ୍କ କାର୍ଯ୍ୟକାଳ ଶେଷ ହେବାର ମାସକ ପୂର୍ବରୁ ସେ ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀଙ୍କ ନାମ ଚୟନ କରିବା ପରମ୍ପରା ରହିଛି।
ରାଜ୍ୟରେ ଭାଷା ଆଇନ ଲାଗୁ କ୍ଷେତ୍ରରେ ମୁଖ୍ୟ ବାଧକ ସାଜିଛି ମୁଖ୍ୟମନ୍ତ୍ରୀ ଓଡ଼ିଆ ନ ଜାଣିବା। ତେଣୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଅନ୍ୟ ଜଣକୁ ମୁଖ୍ୟମନ୍ତ୍ରୀ କରାନ୍ତୁ। ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରିତାରେ ବିଳମ୍ବ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଟାର୍ଗେଟ କରିଛନ୍ତି ପୂର୍ବତନ ସାଂସଦ ତଥା ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ବୈଷ୍ଣବ ପରିଡ଼ା। ବୈଷ୍ଣବ କହିଛନ୍ତି, 6 ବର୍ଷ ହେଲା ଭାଷା ଆଇନ କାର୍ଯ୍ୟକାରୀ ହୋଇପାରୁନି, ସବୁ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ି ରହୁଛି। ବୈଷ୍ଣବ ଆହୁରି କହିଛନ୍ତି ଯେ ଭାଷା ଆଇନ କାର୍ଯ୍ୟକାରୀ ହେଲେ ଅଫିସର ଓଡ଼ିଆରେ ଲେଖିବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଫାଇଲ୍ ଗଲେ ସେ ପଢ଼ିପାରିବେ ନାହିଁ। ତେଣୁ ଏଥିପାଇଁ ସରକାର କାମରାଜ ଫର୍ମୁଲା ଆପଣାନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଆଜି ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଭାଷା ଆଇନ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ସେପଟେ ବୈଷ୍ଣବଙ୍କ ଏଭଳି ଆକ୍ଷେପର ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
କାମରାଜଙ୍କ ଭଳି ଆପଣ ମଧ୍ୟ ଅନ୍ୟ ଜଣକୁ, ଜଣେ ବିଜେଡ଼ିର ଜଣେ ସେଇଭଳି ସ୍ୱାଭିମାନ ଓଡ଼ିଆ ନେତାକୁ ଆପଣ ମୁଖ୍ୟମନ୍ତ୍ରୀ କରାନ୍ତୁ, ଯିଏ ଫାଇଲ ଦସ୍ତଖତ ଫସ୍ତଖତ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ସେ ତୁଲେଇବେ। ଆପଣ ରହିବେ ପାର୍ଟିର କ'ଣ ସଭାପତି, ଆପଣ ପାର୍ଟିକୁ ଚଳେଇବେ, ଭାଷା ଆଇନଟା କାର୍ଯ୍ୟକାରୀ ହେଇଯିବ। ହଁ, ଇଏ ହେଉଛି ସରଳ ବାଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଓଡ଼ିଆ ଭାଷା ସଂସ୍କୃତି ଯେତେ ଯେତେ ଉନ୍ନତି ବିକାଶ ହେଇଛି, ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ସମୟରେ ହେଇନାହିଁ। ଆପଣ ନିଜେ ଜାଣିଛନ୍ତି, ଶାସ୍ତ୍ରୀୟ ମାନ୍ୟତା ଏଇ ଯେଉଁ ଓଡ଼ିଆ ଭାଷା ପାଇଲା, ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ପାଇଲା। ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହେଉଛି। ଯିଏ ଯଦି କହିବ ଯେ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ସେ ଆଗେ କୁହନ୍ତୁ କ'ଣ କରୁଛନ୍ତି କି ନାହିଁ। ଆଇନ କାର୍ଯ୍ୟକାରୀ ପାଇଁ ଆମେ ଯେଉଁମାନେ ଆଇନଟିକୁ ଭାଙ୍ଗିବେ, ସେମାନଙ୍କ ଉପରେ ଦଣ୍ଡବିଧାନ କରାଯିବ।
ନବରଙ୍ଗପୁର ମଇନାପଦର ଗାଁରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ଭେଟିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ଆଜି ଝରିଗାଁ ବ୍ଲକର ମଇନାପଦର ଗାଁକୁ ଯାଇ ମୃତକଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ସେମାନଙ୍କୁ ସମବେଦନା ଜଣାଇଥିଲେ। ଏହାସହ ମଇନାପଦର ଗାଁକୁ ଦୁରବସ୍ଥା ପାଇଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ନିରଞ୍ଜନ। ନିରଞ୍ଜନଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ, ପ୍ରଦୀପ ମାଝୀ, କୋରାପୁଟ ଓ ଡାବୁଗାଁ ବିଧାୟକ ପ୍ରମୁଖ ମଇନାପଦର ଯାଇଥିଲେ। ଗତ ଅଗଷ୍ଟ 7 ତାରିଖରେ ମଇନାପଦର ଗାଁର ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଏସିଆନ୍ ଗେମ୍ସ ରୌପ୍ୟ ବିଜୟୀ ଭାରତୀୟ ମହିଳା ହକି ଦଳର 4 ଓଡ଼ିଆ ଖେଳାଳିଙ୍କ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳରେ ଥିବା 4 ଓଡ଼ିଆ ଖେଳାଳି ସୁନିତା ଲାକ୍ରା, ନମିତା ଟପ୍ପୋ, ଲିଲିମା ମିଞ୍ଜ ଏବଂ ଦିବ୍ଗ୍ରେସ୍ ଏକାଙ୍କୁ 1 କୋଟି ଲେଖାଏଁ ଅର୍ଥରାଶି ପୁରସ୍କାର ଦେବାକୁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ସେହିପରି ଏସିଆନ୍ ଗେମ୍ସରେ ଓଡ଼ିଆ ପଦକ ବିଜେତାଙ୍କ କୋଚ୍ମାନଙ୍କୁ ମଧ୍ୟ ପୁରସ୍କାର ମିଳିବ। ଖେଳାଳିମାନେ ପାଉଥିବା ପୁରସ୍କାର ରାଶିର 20% ଅର୍ଥ ପ୍ରଦାନ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଏସୀୟ କ୍ରୀଡ଼ାରେ ଭାରତୀୟ ମହିଳା ହକି ଦଳ ଜାପାନଠାରୁ 1-2 ଗୋଲରେ ହାରିବା ପରେ ରୌପ୍ୟ ପଦକ ହାସଲ କରିଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ସାଧାରଣ ନିର୍ବାଚନ ପାଗଭିଡ଼ା, ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ। ଅକ୍ଟୋବର 31 ଯାଏଁ ଚାଲିବ ପ୍ରକ୍ରିୟା। ଭୋଟରକୁ ସଶକ୍ତ କରିବାକୁ ଆସିଲା ସିଟିଜେନ୍ ଭିଜିଲ୍ ଆପ୍। କାହା କଥାରେ ଚାଲିଛି ଶାସନ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁପାଳନ ନ ହେବାରୁ କତିପୟ ସଚିବଙ୍କ ବିରୋଧରେ ଅମଲା ସଂଘର ମୋର୍ଚ୍ଚା। 17 ଦିନ ଧରି ନତାଲା ସମେତ ବିଭାଗୀୟ ମୁଖ୍ୟାଳୟ ଅଚଳ, ହନ୍ତସନ୍ତ ସାଧାରଣ ଜନତା। ସରକାରଙ୍କୁ ପଣ୍ଡା ଇନଫ୍ରାର ନାଲି ଆଖି। ଜଟଣୀ କାମ ହାତରୁ ଯିବା ପରେ ସଂସ୍ଥା କହିଲା, ନିଜ ଦୋଷ ଛଡ଼ାଇବାକୁ ଆମ ମୁଣ୍ଡରେ ଅଠା ବୋଳୁଛି ପୂର୍ତ୍ତ ବିଭାଗ। ସଚିବ କହିଲେ, କୋର୍ଟରେ ହେବ ଲଢ଼େଇ। ସହରରେ ବି ଜଳବନ୍ଦୀର ଯନ୍ତ୍ରଣା। କୃତ୍ରିମ ବନ୍ୟାରେ ଉବୁଟୁବୁ ପୁରୀ ମାଟିତୋଟାବାସୀ। ଭେଳାରେ ସ୍କୁଲ ଯାଉଛନ୍ତି ପିଲା। ପାରାଦୀପ ଅଞ୍ଚଳରେ ଘରେ ଘରେ ପଶିଲା ଡ୍ରେନେଜ୍ ପାଣି, ହାତ ବାନ୍ଧି ବସିଛି ପ୍ରଶାସନ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।